ଡେଙ୍ଗୁ ଓ ମ୍ୟାଲେରିଆ ବ୍ୟାପିଥିବା ସାରା ଗ୍ରାମାଞ୍ଚଳ ପରିଦର୍ଶନ କଲେ ପାରଳା ବିଧାୟକ କେ ନାରାୟଣ ରାଓ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ସାରା ଗ୍ରାମାଞ୍ଚଳରେ ଡେଙ୍ଗୁ ଓ ମ୍ୟାଲେରିଆ ରୋଗୀ ବ୍ୟାପକ ପରିମାଣରେ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ ଉକ୍ତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଉକ୍ତ ଅଞ୍ଚଳରେ ତତ୍ପର ହୋଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇଥିବା ବେଳେ ଡେଙ୍ଗୁ ଚିହ୍ନଟ ଲଗାତାର ବଢ଼ୁଥିବା ଦେଖିବାକୁ ମିଳୁଛି। ଶ୍ରୀ ରାଓ ଆଜି ଉକ୍ତ ସାରା ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ କିପରି ଡେଙ୍ଗୁ ନିୟନ୍ତ୍ରଣ ହେବ ସେ ନେଇ ପ୍ରସ୍ତୁତ ହେବାକୁ କହିଥିଲେ। ବିଧାୟକଙ୍କ ଏହି ଗସ୍ତ ସମୟରେ ଭାଜପାର ବହୁ ନେତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।